କରୋନା ଭାଇରସକୁ ନେଇ ଦିଲ୍ଲୀରେ ଆତଙ୍କ। ନୋଇଡା ଅଞ୍ଚଳରେ ଥିବା ଦୁଇଟି ସ୍କୁଲକୁ ଛୁଟି ଘୋଷଣା କରାଯାଇଛି। ଗୋଟିଏ ସ୍କୁଲକୁ ମାର୍ଚ୍ଚ 11 ତାରିଖ ଯାଏଁ ବନ୍ଦ କରାଯାଇଥିବା ବେଳେ ଅନ୍ୟ ସ୍କୁଲକୁ 3 ଦିନ ପାଇଁ ଛୁଟି ଘୋଷଣା କରାଯାଇଛି। ନୋଏଡାର ସେକ୍ଟର 135ରେ ଥିବା ସ୍କୁଲରେ ଆଜି ପରୀକ୍ଷା ଚାଲିଥିବା ବେଳେ ଦିନ 11ଟାରେ ସ୍କୁଲ କର୍ତ୍ତୃପକ୍ଷ ଅଭିଭାବକମାନଙ୍କୁ ଫୋନ୍ କରି ସ୍କୁଲରୁ ପିଲାଙ୍କୁ ନେଇଯିବା ପାଇଁ କହିଥିଲେ। ମିଳିଥିବା ସୂଚନା ଅନୁସାରେ ପୂର୍ବ ଦିଲ୍ଲୀରେ ରହୁଥିବା ଜଣେ ଛାତ୍ରଙ୍କର ଅଭିଭାବକଙ୍କର କରୋନା ପଜିଟିଭ ରିପୋର୍ଟ ଆସିଛି। କିଛିଦିନ ତଳେ ସେ ଆଗ୍ରାରେ ଏକ ବର୍ଥଡେ ପାର୍ଟି ରଖିଥିଲେ, ଯେଉଁଥିରେ ସେ 5ଟି ପରିବାର ଲୋକଙ୍କ ସମ୍ପର୍କରେ ଆସିଥିଲେ। ଏବେ ବର୍ଥଡେରେ ସାମିଲ ହୋଇଥିବା ଦୁଇ ସ୍କୁଲ ଛାତ୍ରଙ୍କ ସମେତ 6 ଜଣ ବ୍ୟକ୍ତିଙ୍କୁ ଥଣ୍ଡା ଜ୍ୱର ଧରିଛି। ତେଣୁ କରୋନା ସଂକ୍ରମଣ ଆଶଙ୍କାରେ ସ୍କୁଲ କର୍ତ୍ତୃପକ୍ଷ ଛୁଟି ଘୋଷଣା କରି ସ୍କୁଲର ସାନିଟାଇଜେସନ କରିଛନ୍ତି। ଅନ୍ୟପଟେ ବର୍ଥଡେ ପାର୍ଟିରେ ସାମିଲ ହୋଇ ଦୁଇ ଛାତ୍ରଙ୍କ ସମେତ 5 ବ୍ୟକ୍ତି ଥଣ୍ଡା ଜ୍ୱରରେ ଆକ୍ରାନ୍ତଙ୍କର ରକ୍ତ ପରୀକ୍ଷା ପୁନେ ପଠାଯାଇଛି। ଏନେଇ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ ଯୋଗେ ଯୋଡ଼ିଛନ୍ତି ଆମର ନ୍ୟାସନାଲ ଚିଫ୍ ବ୍ୟୁରୋ ସ୍ମୃତିରଞ୍ଜନ ବେହେରା ଅଛନ୍ତି। ତେବେ ସ୍ମୃତିରଞ୍ଜନ, ଯାହା କୁହାଯାଉଛି ଯେ ଦୁଇଟି ସ୍କୁଲକୁ ଛୁଟି ଘୋଷଣା କରାଯାଇଛି, ଗୋଟିଏ 3 ଦିନ ପାଇଁ, ଅନ୍ୟଟି 11 ତାରିଖ ଯାଏଁ ବନ୍ଦ ରହୁଛି। କ'ଣ ରହୁଛି ଅଧିକ ସୂଚନା?
ଦେଖନ୍ତୁ, ଯେଭଳି ଭାବରେ କରୋନାର ପ୍ରଥମ କେସ୍ ଦିଲ୍ଲୀରେ ଠାବ କରାଯାଇଛି ଏବଂ ପଜିଟିଭ ଆସିଛି। ନିକଟ ଅତୀତରେ ଜଣେ ବ୍ୟକ୍ତି ଇଟାଲୀ ଯାଇଥିଲେ ଏବଂ ଇଟାଲୀରୁ ଫେରିବା ପରେ ସେ ଯୋଉ ଫ୍ଲାଇଟରେ ଆସିଥିଲେ, ସେ ଫ୍ଲାଇଟକୁ ମଧ୍ୟ ଆଇସୋଲେଟେଡ ରଖାଯାଇଛି ସେ ପ୍ଲେନକୁ, ଏବଂ ଫ୍ଲାଇଟର ସମସ୍ତ କ୍ରିଉ କର୍ମଚାରୀ ଯୋଉ ଥିଲେ, ଏୟାରହୋଷ୍ଟେସ୍ ଏବଂ ପାଇଲଟ, ସମସ୍ତଙ୍କୁ ଅବଜରଭେସନ ରଖାଯାଇଛି। ଏବଂ ସେ ଯୋଉ ବ୍ୟକ୍ତି ଜଣକ ଫେରିଲେ ଏବଂ ପଜିଟିଭ ଆସିଲା ପରେ ତାଙ୍କୁ ସଫଦରଜଙ୍ଗ ହସ୍ପିଟାଲରେ ଚିକିତ୍ସା କରାଯାଉଛି। କିନ୍ତୁ ତାଙ୍କ ପୁଅ ଯେ ଆଜି ସ୍କୁଲ ଆସିଥିଲେ ଏବଂ ସେ ସ୍କୁଲ ଆସିବା ପରେ ହଠାତ୍ ଦିନ 12ଟା ସମୟରେ ସ୍କୁଲରୁ ସବୁ ଅଭିଭାବକ ଖବର ଆସିଲା ଯେ ସ୍କୁଲ ଛୁଟି କରିଦେଇଛି, ଆପଣ ପିଲାମାନଙ୍କୁ ନେଇଯାଆନ୍ତୁ। ଏବଂ ତାପରେ ପରେ ଦୁଇଟି ସ୍କୁଲକୁ, ଗ୍ରେଟର ନୋଏଡାର ଦୁଇଟି ସ୍କୁଲକୁ ଛୁଟି କରାଯାଇଛି ଏବଂ ସମ୍ପୂର୍ଣ୍ଣ ଅବଜରଭେସନ ରଖାଯାଇଛି। ବର୍ତ୍ତମାନ ସୁଦ୍ଧା ସାରା ଦେଶରେ 5ଟି କେସ୍ କନଫର୍ମ ହେଇଛି କରୋନା ପଜିଟିଭ ବୋଲି। ତେବେ ଗୋଟେ ଖୁସିର କଥା ଯେ ତା ମଧ୍ୟରୁ 3 ଜଣ ସୁସ୍ଥ ହୋଇକରି ଫେରିଛନ୍ତି ଏବଂ ଯୋଉ ଦ୍ୱିତୀୟ ମାମଲାଟି ଆସିଛି, ହାଇଦ୍ରାବାଦର ଜଣେ ବ୍ୟକ୍ତିଙ୍କର ଆସିଛି ଏବଂ ଦିଲ୍ଲୀର ପ୍ରଥମ କେସ୍ ଗତକାଲି ଠାବ ହେଇଛି। ଏବଂ ତାପରେ ସାରା ଦିଲ୍ଲୀରେ ପୁରା କରୋନା ଭାଇରସ କିଭଳି ନ ବ୍ୟାପିବ ସେଥିପାଇଁ
ସମସ୍ତେ ଆଲର୍ଟ ହୋଇଛନ୍ତି ବୋଲି ଆମେ କହିପାରିବା। ସ୍ମୃତିରଞ୍ଜନ, ସମସ୍ତେ ସତର୍କ ହେଉଛନ୍ତି ବର୍ତ୍ତମାନ ସମୟରେ, କାରଣ କରୋନା ପଜିଟିଭ ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଛି ଦିଲ୍ଲୀରୁ। ଧନ୍ୟବାଦ ସ୍ମୃତିରଞ୍ଜନ ବେହେରା ଆପଣଙ୍କର ଆଲୋଚନା ପାଇଁ। ଓଡ଼ିଶାରେ କରୋନା ଭୟ ନାହିଁ, ରାଜ୍ୟ ସରକାର ଏଥିପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛନ୍ତି, ଏହା କହିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ। ମନ୍ତ୍ରୀ କହିଛନ୍ତି, ଦୁଇଟି ବିମାନବନ୍ଦର ଝାରସୁଗୁଡ଼ା ଏବଂ ଭୁବନେଶ୍ୱର ଉପରେ କଡ଼ା ନଜର ରଖାଯାଇଛି। ରାଜ୍ୟରେ କରୋନା ଚିହ୍ନଟ ହୋଇନାହିଁ।
ଆପଣ ଦେଖିଥିବେ, ଯେଉଁଦିନଠୁ କରୋନା ଭାଇରସ ବ୍ୟାପିଛି, ଓଡ଼ିଶା ସରକାର ଏବଂ my department is fully working on it. ଆମର ଡିଏମ୍ଟି ସବୁ କଥା ନିଜେ ମଧ୍ୟ ତଦାରଖ କରୁଛନ୍ତି। ସଚିବ ସ୍ତରରେ ମଧ୍ୟ ବାରମ୍ବାର ମିଟିଂ କରାହେଉଛି। ସବୁ ହସ୍ପିଟାଲ ଏବଂ ଏୟାରପୋର୍ଟ, ଝାରସୁଗୁଡ଼ା ଏୟାରପୋର୍ଟ ନେଇ ରେଲୱେ ଷ୍ଟେସନକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି, କାହାକୁ ଯଦି ଟିକେ ସନ୍ଦେହ ହେଲା, ତାର ସାଙ୍ଗେ ସାଙ୍ଗେ ମେଡ଼ିକାଲ ଚେକଅପ୍ ହେବ। ତେଣୁ my government and my department is fully aware of it ଏବଂ ଆମେ ପୁରା ରେଡ଼ି ଅଛୁ ଏନି ସିଚୁଏସନ୍ ଟୁ ଟ୍ୟାକେଲ୍।